ଆଜି ପବିତ୍ର ଷଷ୍ଠୀ। ରାଜ୍ୟର ସମସ୍ତ ଶକ୍ତିପୀଠରେ ଆଗେଇ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ମା ଗଡ଼ଚଣ୍ଡୀ ଆଜି ଅନ୍ନପୂର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେବକମାନଙ୍କ ବାଦ୍ୟଯନ୍ତ୍ରର ସୁମଧୁର ପରିବେଷଣ ସାଙ୍ଗକୁ ହୋମପାଠ, ଯଜ୍ଞାନୁଷ୍ଠାନ ଏବଂ ବେଦ ଧ୍ୱନିରେ କଟକର ସମସ୍ତ ଶକ୍ତିପୀଠ ପ୍ରକମ୍ପିତ ହେଉଛି। ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତମାନେ ମାଙ୍କ ବେଶ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ନବରାତ୍ର ବ୍ରତ ଧାରଣ କରି ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୁ, ଆଜି ପୀଠରେ ଷଷ୍ଠୀ ପୂଜା ଏବଂ ଏ ଷୋଡ଼ଶ ଦିନାତ୍ମକ ପୂଜା ଜାରି ରହିଛି। କଟକ ଚଣ୍ଡୀଙ୍କ ପୀଠରେ କିଭଳି ଭାବରେ ସକାଳୁ ଆପଣ ଦେଖୁଛନ୍ତି ଚିତ୍ର, କେଉଁ କେଉଁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି, ଗହଳି କେମିତି ରହିଛି?
ଦେଖନ୍ତୁ ମଧୁ, ଆମେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ରହିଛୁ ବର୍ତ୍ତମାନ। ଆମେ ଯେଉଁ ଗଡ଼ଚଣ୍ଡୀ ମନ୍ଦିରରେ ଯେଉଁ ଆଜି ମହାଷଷ୍ଠୀ, ଯେଉଁ ଶକ୍ତିପୀଠର ମହାଷଷ୍ଠୀ ପୂଜା ପାଇଁ ଯେଉଁ ପୂଜାବିଧି ରହିଛି, ସେଇ ପୂଜାବିଧି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ପୂଜକମାନେ ଯେଉଁ ମନ୍ତ୍ରପାଠ, ବେଦ ଧ୍ୱନିରେ ଏ ଯେଉଁ ପୂଜା ଶକ୍ତିପୀଠ ପ୍ରକମ୍ପିତ ହେଉଛି। ଆଜି ମା ଗଡ଼ଚଣ୍ଡୀ ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି। ଆଜି ଯେଉଁ ଷଷ୍ଠୀର ଯେଉଁ ପୂଜାବିଧି ରହିଛି, ସେ ପୂଜାବିଧି ସମ୍ପର୍କରେ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ପ୍ରତିକ୍ରିୟା ଜାଣିବା ଟିକେ। ଆଜି ମହାଷଷ୍ଠୀ କେଉଁଭଳି ପୂଜାବିଧି ରହିଛି ଆଉ ମା ଗଡ଼ଚଣ୍ଡୀ ଆଜି ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି, ଅନ୍ନପୂର୍ଣ୍ଣା ବେଶର ଟିକେ ମାହାତ୍ମ୍ୟ ମଧ୍ୟ କହିବେ।
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ଆଜି ସମସ୍ତ ଭକ୍ତମାନଙ୍କୁ ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତନମ କରି ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟାଚଳବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। କାଶୀପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ପାଖକୁ ଭଗବାନ ଶଙ୍କର ଛଦ୍ମବେଶରେ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ହେ ମା ଅନ୍ନପୂର୍ଣ୍ଣା, ମୋତେ ଭିକ୍ଷା ଦେ, ମୋର ଥାଳ ପୂର୍ଣ୍ଣ ହଉ, ମୁଁ ପୁଣି ସ୍ୱଦେଶ ଗମନ କରିବି। ଏହି ନ୍ୟାୟରେ ଆଜି ଷଷ୍ଠୀରେ ଭଗବତୀ ମା ଗଡ଼ଚଣ୍ଡୀ ଅନ୍ନପୂର୍ଣ୍ଣା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତ ଶକ୍ତିପୀଠମାନଙ୍କରେ ଆଜି ବିଲ୍ୱବରଣ କରାଯାଉଛି। ଷଷ୍ଠୀରେ ବିଲ୍ୱ ଗଛକୁ ସୁସଜ୍ଜିତ କରାଯାଇକି ବିଲ୍ୱ ଗଛରେ ରୁଦ୍ରାଭିଷେକ ମଧ୍ୟ କରାହୋଇକି ଏକ 27ଟି କାଠି ଲାଗିଥିବା ଏକ ଡାଳ ଭଗବତୀଙ୍କ ବାମ ପାଖରେ ରଖାଗଲା। ରଖିସାରିବା ପରେ ଭଗବତୀଙ୍କୁ ଷୋଡ଼ଶୋପଚାର ପୂଜା ମଧ୍ୟ କରାଗଲା। କରିସାରିଲା ପରେ ଆଜିଠାରୁ ମହାସଂଗ୍ରାମ କରିବା ପାଇଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏହି 4 ଦିନ ମହାସଂଗ୍ରାମ କରିବା ପାଇଁ ଭଗବାନ ଶଙ୍କରଙ୍କର ଆବଶ୍ୟକ ନିଶ୍ଚିନ୍ତ ପଡ଼ିଲା। ତେଣୁ ସମସ୍ତଙ୍କର ମଙ୍ଗଳ ଫଳ ନିମନ୍ତେ ମା ଜଗଦମ୍ବା ଗଡ଼ଚଣ୍ଡୀ ଆଜି ଷଷ୍ଠୀରେ ଭଗବତୀ ସମସ୍ତଙ୍କର ମଙ୍ଗଳ କରୁ ଏବଂ ଅନ୍ନପୂର୍ଣ୍ଣା ବେଶରେ ସମସ୍ତଙ୍କୁ ମା ଦର୍ଶନ ଦେଇକି ସମସ୍ତଙ୍କର ଦୁଃଖ ମା ହରଣ କରୁଛି। ଜୟ ମା ଗଡ଼ଚଣ୍ଡୀ।
ବିଲକୁଲ, ଯେଭଳି ଭାବରେ ଆପଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଉଥିଲେ, ଆଜି ବିଲ୍ୱବରଣ କରାଯାଉଛି, ଷଷ୍ଠୀ ପୂଜା ମାଙ୍କର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। ମା ଗଡ଼ଚଣ୍ଡୀ ଆଜି ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି ଏବଂ ମା କଟକ ଚଣ୍ଡୀ ଆଜି ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ପ୍ରବଳ ଗହଳି ସକାଳୁ ସକାଳୁ ଦେଖିବାକୁ ମିଳୁଛି, ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକେ। ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଏ ସମ୍ପର୍କରେ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।